ବାବୁଙ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିବି।
ନିଶ୍ଚିତ ଭାବରେ କହିବି, ନୂଆ ସିନେମା ବହୁତ ଭଲ ଅଛି।
ଆମେ ସମସ୍ତେ ଭଲ ପାଉ ଆମ ଓଡ଼ିଶାର ଭାଷା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା ସଂସ୍କୃତି ପରମ୍ପରା, ଓଡ଼ିଆ ସିନେମାକୁ, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ଆଜି ଓଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଆଗକୁ ବଢୁଛି, ଓଡ଼ିଆ ସିନେମା ଶିଳ୍ପ ମଧ୍ୟ ଆଗକୁ ବଢୁଛି।
ଗାଉଛି ମୁଁ ଗୀତ ତୋରି ପାଇଁ। ତେଣୁ ଆର କାହାଣୀଟି ପୁରା ଆପଣଙ୍କୁ ନିଛକ ଓଡ଼ିଆ ଓଡ଼ିଆ ଲାଗିବ। ଦି ଭାଇଙ୍କର କାହାଣୀ ଏବଂ ଯେମିତି ଆର ନାଁ ଯେମିତି ଅଛି,
ଯଦି ଆମେ ଓଡ଼ିଆ ସିନେମାର ଇତିହାସ କଥା କହିବା, ତାହେଲେ ମନେ ପଡ଼େ 1936 ମସିହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ସୀତା ବିବାହ।
ସେମିତି ଆର ଗୀତ ଗୁଡ଼ିକ ମଧ୍ୟ ସେମିତି ଅଛି। ତୋ ପାଇଁ ମୁଁ ଗାଉଛି ଗୀତ, ତୋ ପାଇଁ ମୁଁ ଗାଉଛି ଗୀତ ମାନେ ଯେ ଗୋଟେ ଗୀତ କଥାଟା ତା ଭିତରେ ଅଛି ଏବଂ କାହା ପାଇଁ ଗାଉଛି ଗୀତ ସେ କଥାର ମଧ୍ୟ ଗୋଟେ ପ୍ରଶ୍ନଟେ ଆସୁଛି।
ତାପରେ 1976 ମସିହା ପ୍ରଥମ ଓଡ଼ିଆ ରଙ୍ଗଣୀ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ଗପ ହେଲେ ବି ସତ। ଯଦି ଆମେ 70 ଦଶକ 80 ଦଶକ କଥା କହିବା, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଅନେକ ସୁପରଷ୍ଟାରକୁ ଭେଟି ଦେଇଥିଲା, ଯେମିତିକି ପ୍ରଶାନ୍ତ ନନ୍ଦ, ଅଜିତ ଦାସ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା।
ତେଣୁ ଏଇ ପ୍ରଶ୍ନକୁ ଆଧାର କରିକି ଯେଉଁ ଦି ଭାଇଙ୍କ ଭିତରେ ସମ୍ପର୍କ, ଭାଇ ପାଇଁ ଭାଇର ସାକ୍ରିଫାଇସ୍, ତା ପାଇଁ ଏଥିରେ ଦୁଃଖ ଅଛି, ସୁଖ ଅଛି, ଆଉ ଏଥିରେ ପୁରୁଣା କଥା ଲାଗିବ, ନୂଆ କଥା ମଧ୍ୟ ଲାଗିବ ଏବଂ ଦର୍ଶକମାନଙ୍କୁ ଏ କାହାଣୀ ବହୁତ ଭଲ ଲାଗିବ।
ତାପରେ 90 ଦଶକ ଏପରେ ଆଗକୁ ଆଗକୁ ମାଡ଼ି ଚାଲିଲା, ଅନେକ ହିରୋକୁ ମଧ୍ୟ ଭେଟିଥିଲା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ। ଏଇଠି ଅନେକ କଳାକାର ଅଛନ୍ତି ଯାହାଙ୍କ ଅଭିନୟ ଦେଖିକି ଆମେ ବଡ଼ ହେଇଛୁ। ଏଇଠି ଅସିତ ପତି ମହୋଦୟ ଅଛନ୍ତି, ଜଣେ veteran actor of Odia film industry, ଗୋଟେ ଜୋରଦାର ତାଳି ବାଜିବ।
ନିଶ୍ଚିତ ଭାବରେ ଯେମିତି ଭାବରେ ପୁରୁଣା ସିନେମା ସବୁ କାହାଣୀ ଉପରେ ବେସ୍ କରୁଥିଲା, ସେମିତି ଏବେକା ସମୟ ଆସିଯାଇଛି ଦର୍ଶକମାନେ ସମସ୍ତେ ଚାହୁଁଛନ୍ତି ଯେ ଓଡ଼ିଆ ସିନେମା କାହାଣୀ ବେସ୍ର ସିନେମା ହେଉ, ତାହେଲେ ଯାଇ ଦର୍ଶକମାନେ ପୁଣି ଥରେ ସିନେମା ହଲ୍କୁ ଆସିବେ ଏବଂ କାହାଣୀ ବେସ୍ର ସିନେମା ଦର୍ଶକମାନେ ନିଶ୍ଚୟ ନିଶ୍ଚୟ ଭଲ ପାଇବେ।
ଏଠି ସୀତମ ଦାସ ଅଛନ୍ତି, outstanding actor of Odia film industry. ଏଇଠି ପବିତ୍ର ଲେଙ୍କା ସାର୍ ମଧ୍ୟ ଅଛନ୍ତି, ଜଣେ ବରିଷ୍ଠ ଅଭିନେତା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର। ଅନେକ ଅଭିନେତାଙ୍କୁ ଆମେ ଆମ ହୃଦୟ ଭିତରେ ସାଇତି ରଖିଛୁ, ଆଜି ବି ଆମେ ମନେ ରଖିଛୁ। ଶରତ ପୂଜାରୀଙ୍କୁ ଆଜି ବି ଆମେ ମନେ ରଖିଛୁ, ହେମନ୍ତ ଦାସକୁ ଆଜି ବି ଆମେ ମନେ ରଖିଛୁ, ସୁଜାତା ଆନନ୍ଦ ମହୋଦୟଙ୍କୁ ଆଜି ବି ଆମେ ମନେ ରଖିଛୁ, ମହେଶ୍ୱର ରାୟ, ଅପରାଜିତା ମହାନ୍ତି।
ହିରୋ ବାହାରର, ହିରୋଇନ୍ ବାହାରର, ମାନେ ଯେଉଁ ୟଙ୍ଗ ହିରୋ ହିରୋଇନ୍ ସେମାନେ ବାହାରର। ତେଣୁ ଚେଷ୍ଟା କରାହେଉଛି ବିଭିନ୍ନ ଭାଷାର ଲୋକଙ୍କୁ ନେଇ ତିଆରି କରିବା ଏବଂ ସବୁ ଜାଗାରେ ରିଲିଜ୍ କରିବା।
ତେଣୁ ଇଏ ହେଉଛି ଆମ ଓଡ଼ିଶା, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ, ଆମ ଓଡ଼ିଆ ସିନେ ଜଗତ ପାଇଁ ଆମେ ସମସ୍ତେ ଗର୍ବିତ।
ଯେହେତୁ ଓଡ଼ିଶାରେ ଓଡ଼ିଆ ସିନେମା ବହୁତ ପଇସା ଇନକମ୍ କରୁନି, ତେଣୁ ଟାର୍ଗେଟ୍ ରହିଛି ଯେ ବେଙ୍ଗଲରେ ରିଲିଜ୍ କରିବା, ଛତିଶଗଡ଼ରେ ରିଲିଜ୍ କରିବା, ଝାଡ଼ଖଣ୍ଡରେ ରିଲିଜ୍ କରିବା, ତା ଫଳରେ କି ଯେ ଅଧିକା ପଇସା ପ୍ରଡ୍ୟୁସର ପାଇପାରିବେ, ସେଇଟା ହେଉଛି ମୂଳ ଲକ୍ଷ୍ୟ।
ତ ନିହାତି ଭାବରେ ଆରୋହୀ ମିଡିଆ ହାଉସ୍ ଗୋଟେ ନୂଆ ପ୍ରଡକ୍ସନ କମ୍ପାନୀ, ଯିଏକି ସ୍ଥିର କରିଛି ଗୋଟେ ସିନେମା ପ୍ରଡକ୍ସନ ପ୍ରଡ୍ୟୁସ କରିବା ପାଇଁ। ତ ଆଜି ଏଇ ମୁହୂର୍ତ୍ତ ସେରେମନିକୁ ଆପଣମାନଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରିବି। ପ୍ରଥମେ ଆରୋହୀ ମିଡିଆ ହାଉସ୍ ପାଇଁ ଗୋଟେ ଜୋରଦାର କ୍ଲାପ୍ ହେବା ଦରକାର। Everybody let's a big clap for Arohi Media House. And ମୁଁ କହି ରଖିବା ପାଇଁ ଚାହିଁବି, ଖାଲି ପ୍ରଡକ୍ସନ ହାଉସ୍ ନୁହଁ, ଅନେକ ପାଞ୍ଚଟି ଚ୍ୟାନେଲ ରହିଛି ୟୁଟ୍ୟୁବରେ ଆପଣ ଦେଖୁଥିବେ, ATV Odisha Live, ATV Entertainment, ATV Music, ATV Bhakti, ATV Anusandhan.
ନିଶ୍ଚିତ ଭାବରେ ଯେହେତୁ ପାରିବାରିକ କଥା ଅଛି, ପରିବାରରେ ଗୋଟେ ଛୁଆକୁ ମଣିଷ କରିବା ପାଇଁ ବାପାର କେତେ ଗୁରୁଦାୟିତ୍ୱ ଅଛି, କେତେ ଭାଇର କେତେ ଗୁରୁଦାୟିତ୍ୱ ଅଛି ସାନ ଭାଇକୁ ମଣିଷ କରିବାରେ, ସେ କଥା ମଧ୍ୟ ଦେଖିବେ। ଭାଇ ଭାଇ ଭିତରେ ଯେଉଁ ବଣ୍ଡିଙ୍ଗ ଏ ସିନେମାଟାରେ ଆପଣମାନେ ଦେଖିବେ ଏବଂ ଗୋଟେ ମୁହୂର୍ତ୍ତରେ ଆପଣଙ୍କୁ ଲାଗିବ ଏ ଘର ଭାଙ୍ଗି ଯାଉଛି, ସବୁ ସରିଯାଉଛି, କିନ୍ତୁ ତୋ ପାଇଁ ମୁଁ ଗାଉଛି ଗୀତରେ ସେ କଥାଟା ଆପଣମାନେ ଉପଲବ୍ଧି କରିବେ ଏବଂ ପାରିବାରିକ କଥା, ପାରିବାରିକ ବଣ୍ଡିଙ୍ଗଟା ଆପଣମାନେ ସମସ୍ତେ ଉପଲବ୍ଧି କରିବେ।
So ଆମେ ବେଷ୍ଟ ୱିଶେସ୍ ଦଉଛୁ ଫାର୍ଷ୍ଟ ସିନେମା ଆପଣମାନଙ୍କ ସମ୍ମୁଖରେ ତୋ ପାଇଁ ମୁଁ ଗାଉଛି ଗୀତ। ଗୋଟେ ଜୋରଦାର କ୍ଲାପ୍ ହେବା ଦରକାର। ଦ ମୁହୂର୍ତ୍ତ ସେରେମନି at Arohi Palace, Bhubaneswar. Producer ଅଛନ୍ତି ସୁମନ୍ତ କୁମାର ସୋ, ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଦଉଛୁ।
ହଁ, ଶୁଣନ୍ତୁ, ଆରୋହୀ ମିଡ଼ିଆ ହାଉସ୍ ଇଏ ଏକ ନୂଆ ଏବଂ ଯେଉଁଥିରେ କି ବହୁତ ପ୍ରଚେଷ୍ଟାରେ, ବହୁତ ଚେଷ୍ଟାରେ ଏଇ ଆରୋହୀ ମିଡ଼ିଆ ହାଉସ୍ ହେଇଛି। ବିଶେଷ କରି ୟାଙ୍କର ଯେଉଁ ପ୍ରଯୋଜକ ସୁମନ୍ତ କୁମାର ସୋ, ତାଙ୍କର ଜନ୍ମ ହେଉଛି ବାଲେଶ୍ୱରରେ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେନି। ମୁଁ ଖାଲି ଗୋଟେ କଥା ଜାଣିଛି ଯେ ବାଲେଶ୍ୱରରେ ମ୍ୟାକ୍ସିମମ୍ କଳାକାର ଜନ୍ମ ହେଇଛନ୍ତି ଏବଂ ଯାତ୍ରା କଳାକାର ଯେତେ ଦେଖୁଛନ୍ତି ସବୁ ବାଲେଶ୍ୱରରୁ ମ୍ୟାକ୍ସିମମ୍ ଥାନ୍ତି। ଏଇ ଯେଉଁ ଆମର ଯେଉଁ ସୁମନ୍ତ ବାବୁ, ସିଏ ବି ଜଣେ ଗୋଟେ କଳାକାର ପ୍ରିୟ ଏବଂ ରାତି ରାତି ଅଧରେ ବି ଯାତ୍ରା ଦେଖିବା ପାଇଁ ପଳାନ୍ତି ଏବଂ ସମୟ ଆସେ ବାପା ତାଙ୍କୁ ବହୁତ ହଇରାଣ ବି କରନ୍ତି, ବହୁତ କଷ୍ଟ ବି ଦିଅନ୍ତି, ତଥାପି ସେ ଯାତ୍ରା ଭୁଲନ୍ତି ନାହିଁ, ଯାତ୍ରା ଯାଆନ୍ତି। କିନ୍ତୁ ସମୟ ବିତିଲା, ସମୟ ଚାଲିଲା, ସେ ଚାଲିଗଲେ ଡିଫେନ୍ସକୁ, ଡିଫେନ୍ସରେ ଚାକିରି କଲେ। ତେଣୁ କଳାକାର କେଉଁଠି ଗୋଟେ ଛାତି ଭିତରେ ଲୁଚିକି ଥିଲା, କଳାକାର ଗୋଟେ ହେବା ପାଇଁ କିମ୍ବା କଳାକାର ଜନ୍ମ କରିବା ପାଇଁ ତାଙ୍କ ଛାତି ଭିତରେ ଗୋଟେ ଲୁଚିକି ଥିଲା। ସେ ଯେତେବେଳେ ଫେରି ଆସିଲେ, ଆସିକି ପୁଣି ବିଜନେସ୍ ଆରମ୍ଭ କଲେ। ବିଜନେସ୍ କଲା ପରେ ତାଙ୍କ ମନ ଆସିଲା ପୁଣି ସେ କଳାକାରମାନଙ୍କୁ ସାଙ୍ଗରେ କେମିତି ମିଶିବ, କଳାକାର କେମିତି ଇଏ କରିବ।
ଭାଇ, ଯେତେବେଳେ ଜଣେ ପ୍ରଡ୍ୟୁସର ଟଙ୍କା ଖର୍ଚ୍ଚ କରିକି ମୁଭି କରୁଛନ୍ତି, ତେବେ ମୁଭିରୁ ରିଟର୍ନ କେମିତି ଆସିବ, ମୁଭିଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେ ଯୋଉ ଚିନ୍ତାଧାରାଟା ଥାଏ, ଗୋଟେ ପ୍ରଡ୍ୟୁସର କେତେ ହେଡେକ୍ ନିଏ ଏବଂ ପ୍ରଡ୍ୟୁସର ଉପରେ କେମିତି ବିତୁଥାଏ ସେ ଜିନିଷ?
ଶୁଣ, ଭେରି ଗୁଡ୍। ମୁଁ ବି ଜଣେ ପ୍ରଡ୍ୟୁସର। ମୁଁ ତାଙ୍କ ବିଷୟରେ ଏତିକି କଥା କହିପାରିବି ଯେ ଯେହେତୁ ଆପଣମାନେ ଜାଣିଛନ୍ତି, ଆପଣମାନେ ମିଡ଼ିଆ ଲୋକ, ଆପଣମାନେ ଆଗେ ଜାଣିବେ ଯେ ଓଡ଼ିଆ ପିକ୍ଚରର ବର୍ତ୍ତମାନ ପରିସ୍ଥିତି କ'ଣ। କୌଣସି ପ୍ରଡ୍ୟୁସର ଓଡ଼ିଆ ପିକ୍ଚର କରିକି ତା ପଇସା ସେ ପାଇପାରୁଛି କି ନାହିଁ। ଯଦି 100ରେ 98 ଫେଲ୍ ଆଉ 2 ପାସ୍ ହେଉଛି, ତେଣୁ 98 ଫେଲ୍ ଯେଉଁ ହେଉଛନ୍ତି ସେ ପ୍ରଡ୍ୟୁସର କ'ଣ କରୁଛନ୍ତି? ତେଣୁ ସେଥିପାଇଁ ଆମେ ଗୋଟେ ନୂଆ ନିୟମ, ନୂଆ ଚିନ୍ତା କଲୁ ଯେ ଆମେ ତିନିଟା ଭାଷାରେ କେମିତି କରିବୁ ଆଉ କ'ଣ ପାଇଁ କରିବୁ। ତେଣୁକରି ତାକୁ ଡବିଂ କରିବୁ, ଯେମିତିକା ସାଉଥର ପିକ୍ଚର ହିନ୍ଦୀ ଡବିଂ ହେଉଛି, ଠିକ୍ ସେମିତି ଆମେ ଚିନ୍ତା କଲୁ ଏବଂ ଆମ ପ୍ରଡ୍ୟୁସର ସାଙ୍ଗରେ ଆମେ କଥା ହେଲୁ। ଆମ ପ୍ରଡ୍ୟୁସର କହିଲେ ଖୁବ୍ ଭଲ ଉପାୟ, ଯେଉଁଥିରେ କି ଦୁଇ ପଇସା ଆମେ ଫେରି ପାଇବା।
କିଏ ଆଜ୍ଞା ଫିଙ୍ଗି ଦେବା ପାଇଁ ଆସେ କି ପଇସା? ଡେଫିନେଟଲି ଫେରି ପାଇବା। ତେଣୁକରି ଡବିଂ କରିବା ପାଇଁ ଆମେ କ'ଣ ଚିନ୍ତା କଲୁ ଏବଂ ଛତିଶଗଡ଼ରୁ ହିରୋ ନେଲୁ, ବେଙ୍ଗଲରୁ ହିରୋଇନ୍ ନେଲୁ, ଛତିଶଗଡ଼ରୁ କିଛି ନୂଆ ନୂଆ ଆର୍ଟିଷ୍ଟ ବି ନେଲୁ, ବେଙ୍ଗଲରୁ ବି କିଛି ନୂଆ ନୂଆ ଆର୍ଟିଷ୍ଟ ନେଲୁ। ଓଡ଼ିଶାରେ ତ ନିହାତି ଭଲ ଆର୍ଟିଷ୍ଟ ଅଛନ୍ତି, ଯିଏକି ଆମ ସୀତମ ବାବୁ, ଯିଏକି ଏ କାହାଣୀର କାନ୍ଧ ଲଗେଇକି ସେ ବାହାର କରିବେ ବୋଲି ତାଙ୍କ କାନ୍ଧରେ ଏ କାହାଣୀଟି, ବଡ଼ ଭାଇର କ୍ୟାରେକ୍ଟର କରୁଛନ୍ତି। ତେଣୁ ତାଙ୍କ କାନ୍ଧରେ ଏ ଷ୍ଟୋରିଟି ଏବଂ ସେ କାନ୍ଧରେ ବୋହିବେ ବୋଲି ପ୍ରମିସ୍ ବି କରିଛନ୍ତି, ହଁ ମୁଁ ଏଇଟା କାନ୍ଧରେ ବୋହିବି। ଭାରି ଖୁସି ଲାଗିଲା ତାଙ୍କ କଥା ଶୁଣିକି। ତେଣୁକରି ଏ ପିକ୍ଚରଟି ସେଇ ହିସାବରେ ଆମେ ଯାଉଛି। ଆଉ purely it's a musical picture also.
ଏ ଗୋଟେ ବର୍ତ୍ତମାନ କଥା ପଡ଼ୁଛି, ଗୋଟେ ଓଡ଼ିଆ ଅସ୍ମିତା କଥା ଚାଲିଛି। ଆପଣ ଫିଲ୍ମରେ ଜଣେ ଲିଡ୍ ଅଛନ୍ତି ଏବଂ ନନ୍ ଓଡ଼ିଆ ରଖିଛନ୍ତି, ପ୍ରାୟ ଛତିଶଗଡ଼ ଅଛନ୍ତି। କେମିତି ଲୋକମାନେ ଫିଲ୍ମଟି ଦେଖିବେ ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ନନ୍ ଓଡ଼ିଆ ରହିଛନ୍ତି, ଯେମିତି ଆପଣଙ୍କର ହିନ୍ଦୀ ଷ୍ଟାର ଆସିକି ଏଠି କରୁଛନ୍ତି, କେମିତି କଲେ କେମିତି ଆକ୍ସେପ୍ଟ କରୁଛନ୍ତି ଆପଣ, ସେମିତି ଠିକ୍ ଆମେ ନନ୍ ଓଡ଼ିଆ ନୁହଁ ଆଜ୍ଞା, ସେମାନେ ବି ଓଡ଼ିଆ ଭାଷାରେ କହିବେ, ଆମେ ବି ଦରକାର ପଡ଼ିଲେ ଡବିଂରେ ଆମେ ବି ବେଙ୍ଗଲୀ କହିବା, ଆମେ ବି ଛତିଶଗଡ଼ି କହିବା। ଆମେ ଆର୍ଟିଷ୍ଟ ନା, ସବୁ ପ୍ରକାରର ଆକ୍ଟିଂ କରିପାରିବୁ।
ଯେହେତୁ ଲୋକମାନେ ତାଙ୍କୁ କେବେ ଦେଖିନାହାନ୍ତି, ଫିଲ୍ମରେ ଦେଖିନାହାନ୍ତି, ପ୍ରଥମ କରି
ନୂଆ ହିରୋ ଯିଏ ଆସେ ତାକୁ କ'ଣ ଦେଖିଥାନ୍ତି ଆଜ୍ଞା?
ଓଡ଼ିଆ କଥା ଅଲଗା, ବେଙ୍ଗଲୀ ଛତିଶଗଡ଼ି ଅଲଗା।
ନାଇଁ, ଓଡ଼ିଆ କଥା ନାହିଁ, ମୋର କହିବା ନା ଓଡ଼ିଆ କଥା କେହି ଦେଖିଥାନ୍ତି କି? ଜଣେ ସମ୍ବଲପୁରରୁ ଆସେ, ସମ୍ବଲପୁର ଭାଷାଟା ଆମର କଟକ ଭାଷାଟା ଟିକେ ଡିଫାର କରେନି କି? ଆପଣ ବଲାଙ୍ଗୀରରୁ ଆସନ୍ତି, ତାଙ୍କ କଥାଟା ଡିଫାର କରେନି କି? ମୟୂରଭଞ୍ଜରୁ ଆସନ୍ତି, ତାକୁ ଡିଫାର କରେନି କି? ତେଣୁ ଡିଫାର କଲେ କ'ଣ ହେବ? ଯଦି ଯିଏ ଆର୍ଟିଷ୍ଟ ଥିବ ସେ ଠିକ୍ ଭାବରେ କହିକି କରି ଯାଇପାରିବ।
ଭାବୁଛନ୍ତି ଲୋକ ଏଇଟା ଗ୍ରହଣ କରିବେ ତ ଫିଲ୍ମ?
କାହିଁକି ଗ୍ରହଣ କରିବେ ନାହିଁ? ଯଦି ଭଲ କରିବେ, ଆଉ କାହାଣୀ ହିଁ ଭଲ, ତେଣୁକରି କାହାଣୀ ଯେଉଁ ତାକୁ ସ୍କୋପ୍ ଦେଉଛି ସେ ନିଶ୍ଚୟ କରିବ।
ମୁଁ ସୁମନ୍ତ ସହ, ଆରୋହୀ ମିଡ଼ିଆ ହାଉସ୍ର ଅନର୍।
ସାର୍, ଗୋଟେ ଯେତେବେଳେ ମୁଭି ଆପଣ କରୁଛନ୍ତି, ପ୍ରଥମ ଥର ଇଏ ଯେତେବେଳେ ମୁଭି କରୁଛନ୍ତି, ତିନିଟି ଲାଙ୍ଗୁଏଜକୁ ନେଇକି ମୁଭି ହେଉଛି, କେତେ ଆଶାବାଦୀ ଅଛନ୍ତି?
ଦୁଇଟା ଦୁଇ ଜଣ କାହାଣୀ, ଆଉ ଜଣକୁ
ହଁ, ମିଶେଇକି ପଚାରିବେନି କି?
ନା, ଦୁଇ ଜଣଙ୍କୁ ପଚାର।
ହଁ, ମିଶେଇକି ପଚାରିବା। ହଁ, ତେବେ ଯେତେବେଳେ ଆପଣ ମୁଭି କରୁଛନ୍ତି, କେତେ ହୋପଫୁଲ୍ ଅଛନ୍ତି ମୁଭିକୁ ନେଇକି ଏବଂ ମୁଭିର କମ୍ପ୍ଲିଟ୍ ଯେତେବେଳେ ଆପଣ ପ୍ରଡ୍ୟୁସର ଅଛନ୍ତି, ତ ମୁଭିକୁ ନେଇ କେତେ ହୋପଫୁଲ୍ ଅଛନ୍ତି?
ମୁଭିଟା ଆକ୍ଚୁଆଲି ପ୍ରତିଟି ମୁହୂର୍ତ୍ତରେ ଡ୍ରାମା ଅଛି, ଆଉ ପ୍ରତ୍ୟେକ ମାନେ ପୁରା ଷ୍ଟୋରିଟା ପୁରା ଆକ୍ଚୁଆଲି ଆମର ସାଧାରଣ ଗାଉଁଲି ଷ୍ଟୋରି, ଗାଁରୁ ସହର ପର୍ଯ୍ୟନ୍ତ ଟୋଟାଲ ପୁରା ଫୁଲ୍ କମ୍ପ୍ଲିଟ୍ ପାରିବାରିକ। ଆଉ ଏ ଷ୍ଟୋରିଟା ଅଛି ଆମର ଅସିତ ନନାଙ୍କର, ବଟ୍ ମୁଁ ତାକୁ ନିଜେ ତାକୁ ଡେଭଲପ୍ କରିଛି, ନିଜେ ସ୍କ୍ରିନ୍ ପ୍ଲେ କରିଛି। ତ ମୁଁ ଭାବୁଛି ବହୁତ ମାନେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ତ ଯାହା ବି ହଉ ମିଡ଼ିଆ ମାନେ ମାଧ୍ୟମ, ମିଡ଼ିଆ ମାନେ ହିଁ ମାଧ୍ୟମ। ଆପଣମାନଙ୍କ ମାଧ୍ୟମରେ ଆମେ ପବ୍ଲିକକି ଦେଖିବା ପାଇଁ ଚାହୁଁଛୁ, ପବ୍ଲିକକୁ ଦେଖେଇବୁ, ପବ୍ଲିକକୁ ନିହାତି ଭଲ ଲାଗିବ। ଆଉ ଆପଣମାନେ ତାକୁ
ଯେତେବେଳେ ଓଲିଉଡ଼ର ଲୋକମାନଙ୍କର ଟେଷ୍ଟ ଟିକେ ବଦଳୁଛି, ଆପଣ ଗୋଟେ ନିଛକ ଓଡ଼ିଆ କାହାଣୀ ପୁଣି ଥରେ ଆଣୁଛନ୍ତି, ମୁଭିକୁ ନେଇକି କେତେ ଆଶାବାଦୀ ଅଛନ୍ତି? ମୁଭି କେତେ ହିଟ୍ ହେବ, ଲୋକମାନେ କେମିତି ପସନ୍ଦ କରିବେ, ତାକୁ ନେଇକି ଆପଣଙ୍କ ଧାରଣା କ'ଣ ରହିଛି?
ଆମର ତ ଆଜ୍ଞା ଆମେ ପ୍ରତ୍ୟେକ ଥିମ୍, ପ୍ରତ୍ୟେକ ଷ୍ଟେପ୍, ପ୍ରତ୍ୟେକ ପିନ୍କୁ ନେଇକି ଆମେ ଆଶାବାଦୀ ରହିଛୁ ହିଁ ରହିବୁ। ଆଉ ସେଇଟା ଆମେ ଆମ ତରଫରୁ ଫୁଲ୍ ଫୋର୍ସରେ, ଫୁଲ୍ ଦମ୍ରେ ଆମେ ଲଗେଇଛୁ କି ନିହାତି ପବ୍ଲିକକୁ ଭଲ ଲାଗିବ ଆଉ ମାର୍କେଟ ତାକୁ ଆକ୍ସେପ୍ଟ କରିବ, ଅବଜର୍ଭ କରିବ। ବାକି ଆପଣମାନଙ୍କ ଉପରେ।
ଆଜ୍ଞା, ଆପଣ ଓଡ଼ିଆ ସିନେମା କରିଛନ୍ତି, କିନ୍ତୁ ବେଙ୍ଗଲୀ ହିରୋଇନ୍ ଆଣିଛନ୍ତି, ଓଡ଼ିଶାର ହିରୋଇନ୍ ନଥିଲେ?
ନା, ଓଡ଼ିଶାର ହିରୋଇନ୍ ଥିଲେ, ଥିଲେନି କାହିଁକି, ଥିଲେ। ତ ତା ପାଇଁ କିଛି ଆମେ ଗୋଟେ ନୂଆ ଇଏ କରିବା ପାଇଁ ଯାଉଛୁ, ନୂଆ ସେପାରେଟ୍ ଦେବା ପାଇଁ ଯାଉଛୁ। ତ ଆମେ
ତେବେ ସାର୍, ଯେତେବେଳେ ଛତିଶଗଡ଼ରୁ ହିରୋ ଆସୁଛି ଓ ବେଙ୍ଗଲୀରୁ ହିରୋଇନ୍ ଆସୁଛି ଏବଂ ସୁଟିଂଟା ଓଡ଼ିଶାରେ ହେଉଛି, ଗୋଟେ ତିନିଟା ରାଜ୍ୟରେ ଯେତେବେଳେ ଅଲଗା ଅଲଗା ଲାଙ୍ଗୁଏଜରେ ବାହାରିବ, କେତେ ଫ୍ୟାନ୍ ବେସ୍ କ୍ରିଏଟ୍ ହେବ ଆପଣଙ୍କର ଏବଂ କେତେ ଲୋକ ଫିଲ୍ମ ପାଇଁ ଆଦୃତ ହେବେ?
ସେଇଟା ଆପଣମାନେ ହିଁ ବେଟର୍ ଜାଣିପାରିବେ, ଆଉ ଆପଣମାନେ ହିଁ ତାକୁ ବେଟର୍ କହିପାରିବେ କି କେତେ କ'ଣ ହେଇପାରିବ କ'ଣ ନାହିଁ। ବାକି ଆମେ ତ ଆମ ତରଫରୁ ଫୁଲ୍ ଦମ୍ରେ ଆମେ ଲାଗିଛୁ ଆଉ ଲଗେଇବୁ।
ମ୍ୟାଡ଼ାମ୍, ଯେତେବେଳେ ସାର୍ ଯେତେବେଳେ ମୁଭି କରିବା ପାଇଁ ଭାବିଲେ, ଯେତେବେଳେ ଆପଣଙ୍କ ସହିତ ଆଲୋଚନା କଲେ, ପ୍ରଥମେ ଆପଣଙ୍କ ରିଆକ୍ସନ୍ କେମିତି ଥିଲା କି ମୁଭିଟା କେମିତି ହେବ, କେମିତି ମାନେ କେଉଁ ହିସାବରେ ମୁଭିଟା ହେବା ଦରକାର?
ଖୁସି ଲାଗିଲା ଯେ ଯେହେତୁ ଓଡ଼ିଆ ଫିଲ୍ମ ଆଜି ଯେ ଲେବୁଲ୍ର ପହଞ୍ଚିଛି, ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତ ଖୁସି ଲାଗିଲା ଶୁଣିକି।
ଆପଣ ଯେତେବେଳେ ହିରୋ ହିରୋଇନ୍ ଚଏସ୍ ପାଇଁ କଥା ଆସିଲା, ସାର୍ ଯେତେବେଳେ ଆପଣଙ୍କୁ ପଚାରିଥିବେ, ସଜେସନ୍ ନେଇଥିବେ କି କାହା କେମିତି ହିରୋ କରିବା, କେମିତି ଷ୍ଟୋରି ପ୍ଲେ କରିବା, ଆପଣଙ୍କ ମନରେ କେମିତି ଆସିଲା କି କୋଉଠୁ ହିରୋ ଆଣିବା, କୋଉଠୁ ହିରୋଇନ୍ ଆଣିବା, କେମିତି କ'ଣ କରିବା?
ସେଟା ତ ଆସିନଥିଲା, କିନ୍ତୁ ବାକି ଯେଉଁଠୁ ଆସୁ ଓଡ଼ିଆ ମୁଭି ଆଗକୁ ଯାଉ, ସେଇଟା ହିଁ ଆମର।
ଆଚ୍ଛା, ଯେତେବେଳେ ଓଡ଼ିଆ ମୁଭିକୁ ନେଇକି ଏତେ ବାଦ ବିବାଦ ହେଉଛି, ଆପଣ ଗୋଟେ ପ୍ରଡକ୍ସନ୍, ଯେହେତୁ ପ୍ରଡ୍ୟୁସର ଆପଣମାନେ ନିଜେ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ଏଇ ଜିନିଷଟା, ହାତରୁ ପଇସା ଖର୍ଚ୍ଚ କରି ମୁଭି କରିବା ଏବଂ କେତେ ଆପଣ ପଇସା ରିଟର୍ନ ଆସିବ ନ ଆସିବ, ଯେଉଁ ଚିନ୍ତାଧାରା ଥାଏ, ତ ତାକୁ ନେଇ କେତେ ଚ୍ୟାଲେଞ୍ଜିଂ ଆପଣଙ୍କୁ ଲାଗିଲା ଏଇ ଜିନିଷଟା?
ମାମୁଲୁ ଡାକିଲୁ ମାମୁଲୁ।
ଲାଇଫ୍ ତ ଚ୍ୟାଲେଞ୍ଜ ଉପରେ ହିଁ ଚାଲେ ନା, ତ ଯଦି କିଛି ଆମେ ରିସ୍କ ନ ନେବୁ ଜାଣେ ମାନେ ଆଗକୁ ବଢ଼ିବା କେମିତି? ତ ସବୁ ଉପରବାଲା ଉପରେ ହାତ, ଯଦି ଆଗକୁ ଯିବା ପାଇଁ ଥିବ ତ ଯିବୁ, ନହେଲେ ନାହିଁ ରହିଯିବୁ।
ଯେତେବେଳେ ତିନିଟା ଲାଙ୍ଗୁଏଜରେ ମୁଭି ରିଲିଜ୍ ହେଉଛି ଆପଣଙ୍କର, ତେବେ କେତେ ଆଶାବାଦୀ ଅଛନ୍ତି, କେତେ ଫ୍ୟାନ୍ ବେସ୍ ଆପଣଙ୍କର କ୍ରିଏଟ୍ ହେବ, କେତେ ଲୋକ ଦେଖିବାକୁ ଆସିବେ ଏବଂ ମୁଭିକୁ ନେଇକି କେତେ ଆପଣ ଆଶାବାଦୀ ଅଛନ୍ତି ତିନିଟା ଲାଙ୍ଗୁଏଜରେ?
ଆଜ୍ଞା, ଆଶା ତ ବହୁତ ଅଛି, ବାକି ଜଗନ୍ନାଥଙ୍କ ଉପରେ ନିର୍ଭର କରେ।
ଆଉ ଏଥିରେ ହେଉଛି ଆମ ମ୍ୟାଡ଼ାମର ପ୍ରତ୍ୟେକ ସିଚୁଏସନ୍ରେ ହାତ ଅଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ,
ଆଉ ଇଏ ହେଉଛି ମୋ ଝିଅ, ମୋ ଝିଅ ନାଁରେ ହିଁ ଏଟା ଆର ଇଏ ପ୍ରଡକ୍ସନ୍ ହେଉଛି।
କେତେ ଆଶାବାଦୀ ଅଛନ୍ତି ଲୋକମାନଙ୍କୁ ନେଇକି ଏବଂ କେତେ ଲୋକମାନେ ମୁଭି ଦେଖିବାକୁ ଆସିବେ?
ମୁଁ କେବଳ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସବୁ ମୁଭି ଦେଖନ୍ତୁ, କିନ୍ତୁ ଆମ ଓଡ଼ିଆକୁ ବି ଆଗକୁ ବଢ଼ାନ୍ତୁ, ସିଏ ଆଗକୁ ଯାଉ, ସିଏ ଗଲେ ଆମେ ବି ଆଗକୁ ଯିବୁ। ଆଉ ମୁଭି ଦେଖିବା ପାଇଁ ସମସ୍ତେ, ଆମେ ଯଦି ଓଡ଼ିଆ ହେଇକି ଆମ ମୁଭି ନ ଦେଖିବୁ, ଅଲଗା ଲାଙ୍ଗୁଏଜ୍ର ଦେଖିବୁ, ଏଟାକୁ ନ ଦେଖିବୁ, ତ ଆମେ କେମିତି ଆଗକୁ ବଢ଼ିବୁ? ତ ସେଇଟା ଏତିକି ଅନୁରୋଧ, ସମସ୍ତେ ହଲ୍କୁ ଯାଆନ୍ତୁ, ମୁଁ ଓଡ଼ିଆ ମୁଭି ଦେଖନ୍ତୁ ଆଉ ଆଗକୁ ବଢ଼ାନ୍ତୁ।